କନ୍ଧମାଳ ସାଂସଦଙ୍କ ବାଲିଗୁଡ଼ା ସାଂସଦ ପ୍ରତିନିଧି ଟୁନା ଦାସଙ୍କ ନେତୃତ୍ୱରେ ଆୟୋଜିତ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେଡିର ଏହି ପ୍ରତିଷ୍ଠା ଦିବସରେ ଯୋଗ ଦେଇଥିଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଏହି ଅବସରରେ ମହାସିଙ୍ଗରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ପହଞ୍ଚିବା ପରେ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀ ବିପୁଳ ମାତ୍ରାରେ ସ୍ୱାଗତ କରିବା ସହ ବିରାଟ ଶୋଭାଯାତ୍ରାରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପାଛୋଟି ନେଇଥିଲେ। ପରେ ବାଲିଗୁଡ଼ା ସାଂସଦ ପ୍ରତିନିଧି ଟୁନା ଦାସଙ୍କ ନେତୃତ୍ୱରେ ଆୟୋଜିତ ବିରାଟ ସାଧାରଣ ସଭାରେ ଯୋଗ ଦେଇଥିଲେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ସାଂସଦ, ଜିଲ୍ଲା ପର୍ଯ୍ୟବେକ୍ଷକ ଓ ଉପସ୍ଥିତ ବିଜେଡି କର୍ମୀ। ବିଜେଡିର ଏହି ପ୍ରତିଷ୍ଠା ଦିବସରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ଓ ବାଲିଗୁଡ଼ା, ତୁମୁଡ଼ିବନ୍ଧ, ନୂଆଗାଁ ଓ କୋଟଗଡ଼ ବ୍ଲକର ହଜାର ହଜାର ବିଜେଡି କର୍ମୀ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଓ ବିକାଶକୁ ଗାଁ ଗାଁରେ ପହଞ୍ଚାଇବା ନେଇ ଉପସ୍ଥିତ ବିଜେଡି କର୍ମୀ ବିଜେଡିର ପ୍ରତିଷ୍ଠା ଦିବସ ଅବସରରେ ଶପଥ ନେଇଥିଲେ। ପରେ ବିଜେଡି ପ୍ରତିଷ୍ଠା ଦିବସ ଅବସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଶୁଭାରମ୍ଭ କରିଥିଲେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଆଜିର ପ୍ରତିଷ୍ଠା ଦିବସ ଅବସରରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉପସ୍ଥିତିରେ ହଜାରରୁ ଉର୍ଦ୍ଧ୍ୱ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ଏହି ପ୍ରତିଷ୍ଠା ଦିବସରେ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ବିଜୟ ନାୟକ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଅଜୟ ମହାରଣା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକଙ୍କ ସମେତ ଜନପ୍ରତିନିଧି ଓ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ଆଜି ବିଜୁ ଜନତା ଦଳର 27ତମ ଜନ୍ମବାର୍ଷିକୀ ଉତ୍ସବ। ଏହି ଉପଲକ୍ଷେ ଆମେ ସମସ୍ତେ କନ୍ଧମାଳରେ ଅଛୁ। ବର୍ତ୍ତମାନ ଆମେ କନ୍ଧମାଳର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଅଛୁ। ଆଜି ଏଠାରେ ବିଜୁ ଜନତା ଦଳର 27ତମ ଜନ୍ମବାର୍ଷିକୀ ଅତି ଉଚ୍ଚ କୋଟିର ଭାବରେ, ଅତି ଭଲ ଭାବରେ ଆମର ଟୁନା ଦାସ ମହୋଦୟଙ୍କର ତତ୍ତ୍ୱାବଧାନରେ ଆୟୋଜିତ ହେଇଛି। ସକାଳୁ ଆମେ ଏଠାରେ ଟୁନା ଦାସଙ୍କ ଚେଷ୍ଟାରେ, ପଇସାରେ ନିର୍ମିତ ହେଇଥିବା 8000 ଲୋକ ବସିଲା ଭଳିଆ ଏକ ଜାଗାକୁ ଉଦ୍ଘାଟନ କରିଥିଲୁ। ତାପରେ 200 ପାଖାପାଖି ଯୁବକ ଯୁବତୀ ବ୍ଲଡ଼ ଡୋନେସନ୍ ଦେବେ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଉଦ୍ଘାଟନ କରିଥିଲୁ ଏବଂ ବହୁତ ଭଲ ଭାବରେ ବର୍ତ୍ତମାନ ବିଜୁ ଜନତା ଦଳ ତରଫରୁ ଏଠି ଯେଉଁ ଜନ୍ମ ଉତ୍ସବ ପାଳନ କରାଯାଉଛି, 8000 ଉର୍ଦ୍ଧ୍ୱ ଲୋକ ଏକାଠି ହେଇଛନ୍ତି। ଆମର ପର୍ଯ୍ୟବେକ୍ଷକ ମହୋଦୟ ବିଜୟ ନାୟକ, MLA ଏଠାକାର ଚକ୍ରମଣି କହଁର ଏବଂ ସମସ୍ତ ଉଚ୍ଚସ୍ତରୀୟ ନେତୃମଣ୍ଡଳୀ, ବିଜୁ ଜନତା ଦଳର 8000 ଉର୍ଦ୍ଧ୍ୱ କର୍ମକର୍ତ୍ତା କର୍ମୀମାନେ, ଟୁନା ଦାସ ମହୋଦୟଙ୍କର ଅଧ୍ୟକ୍ଷତାରେ ସଭାଟି ଚାଲିଛି। ଆମେ ସମସ୍ତେ ଖୁସି ଯେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆଦର୍ଶ, ତାକୁ ଗାଁ ଗାଁରେ ପହଞ୍ଚେଇବେ, ବିକାଶକୁ ଗାଁ ଗାଁରେ ପହଞ୍ଚେଇବେ, ସେଇଟାକୁ ଆଜି ଶପଥ ନେଲେ। ପ୍ରକୃତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସୁଦୃଢ଼ ଓଡ଼ିଶା, ସଶକ୍ତ ଓଡ଼ିଶା କରିବାର ସ୍ୱପ୍ନ ଦେଖିଛନ୍ତି, ଏ ଲୋକମାନେ ହିଁ ତାକୁ ସାକାର କରିବେ।
କିନ୍ତୁ ମୁଁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଗୋଟେ ଓଡ଼ିଶାବାସୀ ଏବଂ କନ୍ଧମାଳବାସୀଙ୍କୁ ଗୋଟେ ହିଁ ଆହ୍ୱାନ ଦେବି। ଆଜି ଆମର ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଥିଲା। ଏଇଠି ଆମର ବିକାଶ ପୁରୁଷ ମୁଖ୍ୟ ଆକର୍ଷଣ ଥିଲେ ଆମର କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ, ତାଙ୍କର ବିକାଶ ଘର ଘର ପହଞ୍ଚାଇବା ପାଇଁ ଆଜି ଆମେ ଗୋଟେ ଶପଥ ପାଠ କଲୁ। 8000 10,000 ଲୋକ, ତିନି ଚାରିଟି ବ୍ଲକ, ବାଲିଗୁଡ଼ା NAC, ସମସ୍ତେ ଆଜି ଆମେ ଯୁବ, ଛାତ୍ର, ମହିଳା, ଆପଣମାନେ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଆଜି ସଂକଳ୍ପ ନେଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ କରିବୁ। ବର୍ତ୍ତମାନ ନବୀନ ବାବୁଙ୍କର ଯେଉଁ ବିକାଶ ଚାଲିଛି, ଇଏ ଘର ଘର ପହଞ୍ଚାଇବୁ। ଆଗାମୀ ଦିନରେ ବିରୋଧୀ ଯାହା କହିଲେ ମଧ୍ୟ ଆମେ ଡରିବାର ନାହିଁ। ଆମେ ଶଙ୍ଖ ଚିହ୍ନକୁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ଷଷ୍ଠ ଥର ପାଇଁ କରିବୁ। 40,000ଠୁ ଉର୍ଦ୍ଧ୍ୱ ଭୋଟରେ ବିଧାୟକଙ୍କୁ ଜିତେଇବୁ, 3 ଲକ୍ଷଠୁ ଉର୍ଦ୍ଧ୍ୱ ଭୋଟରେ ସାଂସଦଙ୍କୁ ଜିତେଇବୁ। ଇଏ ଗୋଟେ ହିଁ ଆଜି ସଂକଳ୍ପ ନେଲେ, ଇଏ ବାର୍ତ୍ତା ଆଜି ଦିଆଯିବ। ଆପଣମାନେ ନିଜେ ଦେଖୁଥିବେ ଯେ ହଜାର ହଜାର ଯୁବକ, ଛାତ୍ର ଛାତ୍ରୀ, ମହିଳା ସମସ୍ତେ ଆଜି ଏକ ହେଇ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ଆଜି ଶପଥ ପାଠ କରିଛନ୍ତି ଯେ ଆଗାମୀ 2024 ମସିହା ଆମେ ଦିନ ରାତି ଏକ କରି ପ୍ରତ୍ୟେକ ଘର ଘର ଶଙ୍ଖ କରିବୁ। ନୂଆ ଓଡ଼ିଶା, ନବୀନ ଓଡ଼ିଶାରେ ଆମେ ସାମିଲ ହେବୁ।
ଯୁବ, ଛାତ୍ର, କର୍ମୀ, ବାପା ମା ମାନେ ସମସ୍ତେ ଦୂର ଦୂରାନ୍ତର ମାଓବାଦୀ ଅଞ୍ଚଳଠୁ, ଦୁର୍ଗମ ଅଞ୍ଚଳଠୁ ଆରମ୍ଭ କରି ବହୁତ ଦୂର ଦୂର ଦୂରାନ୍ତର ଆସି ଏଠି ଉପସ୍ଥିତ ଥିଲେ। ଏଥିରେ ଆମର ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଏଠି ହଜାର ହଜାର ଲୋକଙ୍କ, ଆମର ବିଜୁ ପ୍ରେମୀଙ୍କ ଗହଣରେ ଏକ ମେସେଜ ଦିଆଗଲା, ଶପଥ ପାଠ ଉତ୍ସବ କରାଗଲା ଯେ 23 ବର୍ଷର ବିକାଶ ବିଜୁ ଜନତା ଦଳର କର୍ମୀ ହିସାବରେ ଘରେ ଘରେ ପହଞ୍ଚାଇବେ ଏବଂ ଘରେ ଘରେ ସଂଘର ପ୍ରଚାର ପ୍ରସାର ହେବ। ଆଗାମୀ ଦିନରେ ଏକଥା କରାଯିବ ଯେ ମୁଖ୍ୟମନ୍ତ୍ରୀଙ୍କୁ ଯେମିତି ଆଦର୍ଶ ମୁଖ୍ୟମନ୍ତ୍ରୀ ରଖେ ସାରା ବିଶ୍ୱରେ ପ୍ରତିପାଦିତ ହୋଇଥିଲେ, ଏବେ ମଧ୍ୟ ଷଷ୍ଠ ଥର ପାଇଁ ତାଙ୍କୁ ଜିତେଇକରି ରେକର୍ଡ଼ ସଂଖ୍ୟକ କରିକି ଓଡ଼ିଶାରେ ଆଞ୍ଚଳିକ ଦଳ ହିସାବରେ ସାରା ଭାରତରେ ଏକ ନାଁ କରିବା ପାଇଁ।
ସେଇ ଆଦର୍ଶ ମୁଖ୍ୟମନ୍ତ୍ରୀ ପାଇବା ପାଇଁ ଏବଂ ସମସ୍ତଙ୍କ ଘରେ ଘରେ ତାର ବାର୍ତ୍ତା ପହଞ୍ଚାଇବା ପାଇଁ, ଏ ବିକାଶର ବାର୍ତ୍ତା ସମସ୍ତେ କେମିତି ପ୍ରତି ଘରେ ଘରେ ପହଞ୍ଚିବ ତାର ମନ୍ତ୍ର ନେଇକି ସମସ୍ତେ ଗଲେ ଏବଂ ଲୋକଲୋଚନରେ ପହଞ୍ଚାଇବା, ସମସ୍ତଙ୍କ ପାଖରେ ପହଞ୍ଚାଇକିରି 2024 ଇଲେକ୍ସନ୍ 130ରୁ ଉର୍ଦ୍ଧ୍ୱ ସିଟ୍ରେ ଆସନରେ ବିଜୟ ଲାଭ କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀକି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା। ଆଉ ସମସ୍ତଙ୍କ ଏକଥା ରହିଲା ଯେ ସମସ୍ତେ ଏହା ଆଶୀର୍ବାଦ କରିଛନ୍ତି। ଯାଇ ଦେଖିଛନ୍ତି ଆପଣ, କାଲି ଏକ ବଡ଼ ଦିନର ପର୍ବ ହେଇଥିଲା, ସମସ୍ତେ ଦେଖିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଛନ୍ତି, ସୁସ୍ଥ କାମନା କରି ସମସ୍ତେ ଆଶୀର୍ବାଦ ମଧ୍ୟ ଦେଇଛନ୍ତି।
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।